Hello my dear friends, welcome to Mamata's Magical Life. Friends, ଆପଣମାନେ ଭଲ ଭାବରେ ଜାଣନ୍ତୁ, ଏଇ ୟୁନିଭର୍ସରେ ସବୁ ଜିନିଷ ଚାଲିଛି। ଆପଣ ସତ୍ୟକୁ ସାମ୍ନା କରନ୍ତୁ। ଯଦି ଆପଣ ଅସତ୍ ପଥରେ ଯିବେ, ଅସତ୍ୟ ଲୋକ ସହିତ ମିଶିବେ, ମିଥ୍ୟାଚାର ଲୋକଙ୍କ ସହିତ ମିଶିବେ, ଯିଏ ଦିନ ରାତି ଯାହାର ରକ୍ତରେ କେବଳ ମିଛ, ଯିଏ କଥା କଥା ତା'ର ମିଛ, ମିଛ କହି କହି ସେ ଦୁନିଆକୁ ଜିତିଛି, ପ୍ରତିଟି କଥାରେ ମିଛ, ଯଦି ସେଭଳି ବ୍ୟକ୍ତି ସହିତ ଆପଣ ମିଶୁଥିବେ ନା, ଆପଣ ଯେତେ ସତ୍ ପଥରେ ଯାଉଥିବେ, ଆପଣ ବି କେଉଁ ପଥରେ ଯିବେ? ଆପଣଙ୍କ ରକ୍ତରେ କେବଳ ଅସତ୍ୟ ହିଁ ମିଶିବ। ଆପଣ ତ ଆପଣଙ୍କ ବାପା ମାଆକୁ, ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ପିଲା ଛୁଆକୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସେକେଣ୍ଡରେ କେବଳ ମିଛ କହୁଥିବେ। ଆଉ ସେହି ମିଛ ଏତେ ଦିନେ ଦିନେ ତଳିତଳାନ୍ତ ହେଇଯିବ ଯେ ଆପଣ କେବେ ବି ସକ୍ସେସ୍ ପାଇବେନି। କାହିଁକି ନା ମିଛଟା ସବୁବେଳ ପାଇଁ ବହୁତ ସୁନ୍ଦରରେ ବନେଇକି କହି ହୁଏ, ଆଉ ଯାହାକୁ କହିବା ପାଇଁ ଆମେ ଆହୁରି ହଜାର ମିଛର ସାହାରା ନେଉ, କାରଣ ସେଇ ମିଛଟାକୁ ଆମେ ସକ୍ସେସ୍ କରିବାକୁ ଆମେ ଚାହୁଁ। କାରଣ ଆମକୁ ସତ୍ୟ ତ ଆମ ହୃଦୟରେ ନାହିଁ, ଆମ ରକ୍ତରେ ନାହିଁ। ଆମେ ଯେତେ ଚେଷ୍ଟା କରିବା ତାକୁ ଛପେଇବାକୁ ଯାଇ, ତାକୁ ଲୁଚେଇବାକୁ ଯାଇ, ଆମେ ଧୀରେ ଧୀରେ କ'ଣ କରୁ, ମିଛଟାକୁ ବାର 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 କହି କହି ତାକୁ ପ୍ରୁଭ୍ କରିବା ପାଇଁ ଆମେ ବହୁତ ମିଛ କହୁ। ମିଛ କହୁଥିବା ବ୍ୟକ୍ତି କେବେ ବି ସକ୍ସେସ୍ ହୁଏନି। କାହିଁକି ହୁଏନି? ଆପଣ ମିଛ କହୁଛନ୍ତି, ମିଛ ଲୋକ ସହିତ ମିଶିଛନ୍ତି, ଆପଣଙ୍କର ପ୍ରତିଟି କଥାରେ ମିଛ। ଆପଣ ସତ କହିଲେ ବି ଯେମିତି ମିଛୁଆ ରାଧୁଆ ଗପ ଭଳି, ଆପଣ ସତ କହିଲେ ବି ଲୋକ କେହି ବିଶ୍ୱାସ କରିବେନି। ସମୟ ପଡ଼ିବ, ଏଇ ମିଛ ପାଇଁ ଆପଣ ଦିନେ ନା ଦିନେ ହେଉଛି ବହୁତ ତଳକୁ ଯିବେ। ମିଛର କାହାଣୀ ଯେତେ ପାୱାରଫୁଲ୍ ହେଉନା କାହିଁକି, ବିଜୟ ସତର ହେବ। ଆମେ ଯଦି ଏଠି ଉଦାହରଣ ନେବା କର୍ଣ୍ଣଙ୍କର କଥା, କର୍ଣ୍ଣ କେତେ ଜ୍ଞାନୀ, କେତେ ମହାନ। ମା କୁନ୍ତି ତାଙ୍କୁ ଯେତେବେଳେ ସୂର୍ଯ୍ୟଙ୍କର ମାନେ ସଂସ୍ପର୍ଶରେ ଆସିକିରି ପରୀକ୍ଷା କରିକି ଜନ୍ମ ଦେଲେ, ତାକୁ ପରିଚୟ ଦେଇପାରିବେ ନାହିଁ ବୋଲି କ'ଣ କଲେ କର୍ଣ୍ଣ? ସେ ତାକୁ କର୍ଣ୍ଣ ବାଟେ ହେଉଛି ସେ ଜନ୍ମ ହେଲେ, ତାଙ୍କ ନାଁ କର୍ଣ୍ଣ। ଦେଖନ୍ତୁ, ଛୋଟବେଳୁ ସେ ମା ପାଖରେ ରହିପାରିଲାନି, ମାଆର ସ୍ନେହ ପାଇପାରିଲାନି। ସେକେଣ୍ଡ କଥା ହେଲା, ସେ ହେଉଛି ଯେତେବେଳେ ଗୁରୁକୁଳକୁ ପାଠ ପଢ଼ିବାକୁ ଗଲା, କ୍ଷତ୍ରିୟ ନୁହେଁ, ତୋର ଜାତି ନାହିଁ ବୋଲି ତାକୁ କେହି ରିସିଭ୍ କଲେନି। କିନ୍ତୁ ସେ ସବୁଠୁ ବଡ଼ ଯୋଦ୍ଧା, ବଡ଼ ଜ୍ଞାନୀ, ସବୁ ପ୍ରକାର ତା ପାଖରେ କ୍ୱାଲିଟି ଅଛି। ସିଏ କ'ଣ ହେଲା ନା, କର୍ଣ୍ଣ ହେଉଛି ଗୋଟିଏ ଭୁଲ କାମ କରିଥିଲା ଯେ ସିଏ ଅସତ୍ୟ ବ୍ୟକ୍ତି ସହିତ, ଦୁରାଚାର ବ୍ୟକ୍ତି, ଯାହାର କଳଙ୍କିତ ଲାଇଫ୍, ଯିଏ ହେଉଛି ଅନ୍ୟର ଘର ନଷ୍ଟ କରେ, ସେହି ବ୍ୟକ୍ତି ସହିତ ମିଶିଥିବାରୁ ତାର ଲାଇଫଟା ବହୁତ ହେଉଛି ଖରାପ ହେଇଗଲା। କାରଣ ତା ପାୱାରଠୁ କାହା ପାୱାର ନଥିଲା କର୍ଣ୍ଣଙ୍କ ପାୱାରଠୁ। କିନ୍ତୁ କର୍ଣ୍ଣ ଯେହେତୁ ଦୁର୍ଯ୍ୟୋଧନ, ଯିଏ ହେଉଛି ଅନ୍ୟକୁ, ଅନ୍ୟର ସୁଖ ସହିପାରେନି, ଅନ୍ୟର ଘର ଭାଙ୍ଗେ, ସେ ବ୍ୟକ୍ତି ସହିତ ମିଶିଥିବାରୁ କର୍ଣ୍ଣ ଆଜି ହେଉଛି ବହୁତ ଦୁଃଖ ପାଇଲେ। ଯେତେବେଳେ କର୍ଣ୍ଣଙ୍କୁ ହେଉଛି ଶରବିଦ୍ଧ କଲେ ତାଙ୍କର ନିଜ ଭାଇ ଅର୍ଜୁନ, ସେତେବେଳେ ସେ କ'ଣ କଲେ? ପ୍ରଭୁ କୃଷ୍ଣଙ୍କୁ ହାତ ଯୋଡ଼ିକି ପଚାରିଲେ ଯେ ପ୍ରଭୁ, ମୁଁ କ'ଣ ଦୋଷ କରିଥିଲି? ମୋର କ'ଣ କୁହନ୍ତୁ, ମୋତେ କାହିଁକି ଆଜି ଏସବୁ ଭୋଗ କରିବାକୁ ପଡ଼ିଲା? ମୁଁ ତ ହେଉଛି କାହାର କିଛି କ୍ଷତି କରିନଥିଲି। ସେଇଠି ହେଉଛି କୃଷ୍ଣ ତାଙ୍କୁ ବୁଝେଇଲେ ଯେ କର୍ଣ୍ଣ, ତୁମେ କାହିଁକି ମନ ଦୁଃଖ କରୁଛ? ଆମେ ସାଥ ଯେମିତିଆ ଲୋକର ମିଶିବା, ଆମକୁ ଫଳ ସେଇଭଳି ଆସିବ। ଆମେ ଯଦି ସତ୍ୟ ପଥରେ ଯିବା, ତେବେ ହେଉଛି ଆମକୁ ସତ ଜିନିଷ ଆସିବ। ଆମେ ଯଦି ଗୋଟେ ଅସତ୍ୟ ଜିନିଷର ସାହାରା ନେବା, ଆମ ଜୀବନଟା ଏଇଭଳି ହେବ। ସେ ନିଜ କାହାଣୀ କହିଲେ, ଦେଖ ଯେଉଁ କର୍ଣ୍ଣ, ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ଦେଖେ ଭଗବାନ ହେଇକି ମୁଁ ବନ୍ଦିଶାଳାରେ ଜନ୍ମ ହେଲି, ତଥାପି ମୋତେ ବି ସହିବାକୁ ପଡ଼ିଲା। ମା ଦେବକୀ ମୋତେ ବି ରଖିପାରିଲେନି। ତୁ ଯେମିତି ମା କୁନ୍ତୀଙ୍କ ପାଖରେ ରହିପାରିଲୁନି, ମୁଁ ବି ଦେବକୀଙ୍କ ପାଖରେ ରହିଲିନି। ମୁଁ ଯାଇକି ବଢ଼ିଲି ମା ଯଶୋଦା କୋଳରେ। ମୁଁ ଯଶୋଦା କୋଳରେ ବଢ଼ିଲେ ବି ଗୋଟେ ରାଜ ପରିବାରର ପିଲା ହେଇକି ମୁଁ ହେଉଛି ଗାଈ ଚରେଇଲି, ଗାଈର ଗୋବର ଗୋଟେଇଲି, କ୍ଷୀର ପିଇଲି, ବହୁତ ଗୋପାଳମାନଙ୍କ ସହିତ ଧୂଳି ମାଟି ଖେଳିଲି। ପୁଣି ମୁଁ ଏତେ ଭଲ କାମ କରିକି ଗୋପ ବାଳକ ବାଳିକାମାନଙ୍କ ପାଇଁ ମୋତେ ମୋର ମାମୁଁ ସେଠି ଥାଇକି ବି ମୋତେ ମାରିବା ପାଇଁ ଚେଷ୍ଟା କଲା। ଶେଷରେ ମୁଁ ଯେତେବେଳେ ଧୀରେ ଧୀରେ ହେଉଛି ସବୁ ଜିନିଷ ଫାଇନାଲ୍ କଲି, ସବୁ ଜିନିଷକୁ ଶେଷ କରିକି ମୁଁ ରାଜା ହେଲି, ମୁଁ ଦ୍ୱାରିକାର ଅଧିପତି ହେଲି, ସେତେବେଳେ ସଂସାର ଧୀରେ ଧୀରେ ବଦଳିଲା। ମୁଁ କାହିଁକି ହେଉଛି ଏତେ ଜଲ୍ଦି ହେଉଛି ମୋର ସବୁ କାମ ହେଉଛି ମୁଁ ସକ୍ସେସ୍ ପାଇଲି? ତାର କାରଣ ହେଲା ମୁଁ ସତ୍ ପଥରେ ଯାଉଥିଲି। ତୁମେ ମୋରି ଭଳି ସମାନ, କିନ୍ତୁ ତୁମେ ଗୋଟେ ଅସତ୍ୟ ବ୍ୟକ୍ତିକୁ ଧରିଥିଲ, ସେଥିପାଇଁ ତୁମ ଲାଇଫ୍ ଏତେ ହେଉଛି ଦୁର୍ଦିନ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଦେଖ, ମୋର ବି କିଛି କର୍ମ ଅଛି, ସେ କର୍ମ ଅନୁସାରେ ମୁଁ ବି ଫଳ ଭୋଗୁଛି। ମୋତେ ବି ହେଉଛି କ'ଣ ହେଇଥିଲା, ମୋତେ ବି ଦିନେ ନା ଦିନେ କୌଣସି ନା କୌଣସି ଶେଷ ମୁହୂର୍ତ୍ତରେ ଭୋଗ କରିବାକୁ ପଡ଼ିବ। ସେଇଠି ଶ୍ରୀକୃଷ୍ଣ ବୁଝେଇଥିଲେ ଯେ ଆମେ ଯେମିତିଆ ଲୋକର ସାଥିରେ ମିଶିବା, ତାରି ସାଥୀ, ତାରି ଗୁଣ, ତାରି ଏନର୍ଜି, ତାର ଭାଇବ୍ରେସନ୍ ଆମକୁ ମିଶିବ। ତେଣୁ ଆମେ ସେଇ ଭାଇବ୍ରେସନ୍ରେ ଯିବା। ନେଗେଟିଭ୍ ଲୋକ ସହିତ ମିଶିଲେ ନେଗେଟିଭ୍ ଭାଇବ୍ରେସନ୍ ହେବ, ପଜିଟିଭ୍ ଲୋକ ସହିତ ହେଲେ ଅବଭିୟସଲି ପଜିଟିଭ୍ ହେବ। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ କହେ ଯେ ଆପଣ ନେଗେଟିଭ୍ କଥା ଶୁଣନ୍ତୁନି, ନେଗେଟିଭ୍ କଥା କୁହନ୍ତୁନି, ନେଗେଟିଭ୍ କହୁଥିବା ଲୋକଙ୍କ ସହିତ ବସା ଉଠା କରନ୍ତୁନି କିମ୍ବା ତାକୁ ନିଜ ଜୀବନର ବେଷ୍ଟ ଫ୍ରେଣ୍ଡ ବନାନ୍ତୁନି। କାରଣ ସେହି ବ୍ୟକ୍ତିର ଲାଇଫ୍ରେ ଯାହା ଚାଲୁଥିବ, ଆପଣଙ୍କ ଲାଇଫ୍ରେ ଆସିବ। ଆପଣ ଯଦି ଗୋଟେ ମିଛ କହୁଥିବା ବ୍ୟକ୍ତି, ଗୋଟେ ଅସତ ପଥରେ ଯାଉଥିବା ବ୍ୟକ୍ତି ସହିତ ଖୁସି ମଜା କରିକି ବହୁତ ମିଶିଗଲେ, ତା ନେଚର୍ ଯାହା, ସିଏ ଆପଣଙ୍କୁ ସେଇଥିରେ ହିଁ ଡୁବେଇ ଦେବ। କାରଣ ଅସତ ଜିନିଷଟାକୁ ସମସ୍ତେ ବେଶୀ ଆଟ୍ରାକ୍ଟ କରନ୍ତି। ଆପଣ ଦେଖୁଥିବେ, ମୁଭି ଦେଖୁଥିବେ, ମୁଭି ଦେଖିଲା ବେଳେ କ'ଣ ହୁଏ? ଆମେମାନେ ହିରୋ ହିରୋଇନ୍ କେମିତି ନାଚୁଛନ୍ତି ଯେତିକି ଆଟ୍ରାକ୍ଟ କରେନି, ହିରୋଇନ୍କି ତା'ର ଶାଶୁ କେତେ ବାଡ଼ଉଛି, କେତେ ଦୁଃଖ ଦେଉଛି, ସେ ବାଡ଼େଇବା ଦୁଃଖଟାକୁ ଆମେ ବେଶୀ ଆଟ୍ରାକ୍ଟ କରୁ। ସେଥିପାଇଁ ଆପଣ ବି କେୟାରଫୁଲ୍। ଯାହା ସାଙ୍ଗରେ ମିଶୁଛନ୍ତି ତାକୁ ଜଜ୍ କରନ୍ତୁ, ସିଏ କିଭଳି, ତାର ହେଉଛି ଲାଇଫଷ୍ଟାଇଲ୍ କ'ଣ, ସିଏ କେଉଁଠୁ ଆସିଛି, ତାର କଥାରେ କେତେ ସତ, କେତେ ମିଛ। ଆମେ ଯଦି ନିଜେ ହେଉଛି ସେଇଭଳି ସଙ୍ଗତରେ ଯିବା, ଆମକୁ ବି ମଧ୍ୟ ସେସବୁ ଭୋଗିବାକୁ ପଡ଼ିବ। ତେଣୁ ଆଜିଠୁ ସାବଧାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର।